ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଏକାଠି ହୋଇପାରନ୍ତି ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତି, ଜୋର ଧରିଲା ଲୋକମାନଙ୍କ ଦାବି। ଆଉ ଅନୁଭବ ମହାନ୍ତି କହିଲେ, ମୋର କିଛିଟା ସର୍ତ୍ତ ରହିଛି, ଯଦି ବର୍ଷା ପ୍ରିୟଦର୍ଶିନୀ ତାହାକୁ ମାନନ୍ତି ତେବେ ମୁଁ ତାଙ୍କୁ ଡିଭୋର୍ସ ଦେବି ନାହିଁ ଆଉ ଆମେ ଏକାଠି ରହିବୁ। ତ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କର କ'ଣ ରହିଛି ସର୍ତ୍ତ ଏବଂ ଅନୁଭବ ମହାନ୍ତି କ'ଣ କହିଲେ, ଚାଲନ୍ତୁ ଜାଣିବା ଆଜିର ଏଇ ଭିଡ଼ିଓଟିରେ। ତେବେ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଓଡ଼ିଆ ଟିଭି ସିନେମା ଦୁନିଆ ବିଷୟରେ ଜାଣିବା ପାଇଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି କିଛି ଦିନ ହେବ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ ତେଜିବାରେ ଲାଗୁଛି, ଏହା ସମାଧାନର ନାଁ ନେଉନାହିଁ। ତେବେ ଏହାରି ଭିତରେ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଶଂସକମାନେ ଅନୁଭବଙ୍କ ଉପରେ ଜୋର ଦେଇଛନ୍ତି ଏବଂ କହିଛନ୍ତି, ଅନୁଭବ ତୁମେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଗ୍ରହଣ କରିନିଅ ଏବଂ କୋର୍ଟରୁ କେସ୍ ଉଠାଇ ନିଅନ୍ତୁ। ତେବେ ସେପଟେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସମାନେ ଏହି କଥା ଉପରେ ଜବାବ ଦେଇଛନ୍ତି ଏବଂ କହିଛନ୍ତି, ଯଦି ବର୍ଷା ଅନୁଭବଙ୍କୁ କିଛିଟା ସର୍ତ୍ତ ମାନନ୍ତି ତେବେ ଭାଇ ବର୍ଷା ପ୍ରିୟଦର୍ଶିନୀଙ୍କୁ ପୁଣି ଗ୍ରହଣ କରିପାରନ୍ତି। ଏହି ସର୍ତ୍ତ ଗୁଡ଼ିକ ହେଉଛି, ଅନୁଭବଙ୍କ ପରିବାରକୁ ନିଜର କରି ସେ ଚଳିବେ ଏବଂ ଭାଇଙ୍କର ସବୁ କଥା ମାନିବେ, ବାପା ମାଆଙ୍କୁ ଭଲ ପାଇବା ଦେବେ ଆଉ ଭାଇଙ୍କ ସବୁ ଇଚ୍ଛାକୁ ପୂରଣ କରିବେ, ତେବେ ଭାଇ ବର୍ଷାଙ୍କୁ ନିଜର କରିପାରନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ବର୍ଷା ପ୍ରିୟ ଅନୁଭବଙ୍କର ଡିଭୋର୍ସ ହେଇଯିବା ଭଲ ନା ପୁଣି ଥରେ ଏକାଠି ହେବା ଉଚିତ? ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ